ଲାଟ୍ରିନ୍ ବା ଶୌଚାଳୟ ପ୍ରକ୍ରିୟା ଚାଲିଛି। ଯଦି ଆପଣମାନେ ଶୌଚାଳୟ ପାଇଁ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ନିଜ ମୋବାଇଲରେ ଘରେ ବସି ଅନଲାଇନରେ ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ ଆପଣ ନିଜ ମୋବାଇଲ ବା ଲାପଟପ୍ ସାହାଯ୍ୟରେ କ୍ରୋମ୍ ବ୍ରାଉଜର ଓପନ୍ କରି ସ୍ୱଚ୍ଛ ଭାରତ ମିଶନ ଟାଇପିଂ କରନ୍ତୁ। ଟାଇପିଂ କଲା ପରେ ତଳକୁ ଗୋଟେ ଲିଙ୍କ୍ ଆସିବ। ଦେଖନ୍ତୁ, ସ୍ୱଚ୍ଛ ଭାରତ ମିଶନ ଭଳିଆ ଗୋଟେ ଫାଷ୍ଟ ପେଜ୍ ଓପନ୍ ହେବ। ସେ ଫାଷ୍ଟ ପେଜ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ, ଅଫିସିଆଲି ୱେବସାଇଟ୍ ଗୋଟେ ଓପନ୍ ହେଇଯିବ। ତ ଆପଣ ଏଇ ଅଫିସିଆଲି ୱେବସାଇଟ୍ରେ ଆପଣ ଶୌଚାଳୟ ପାଇଁ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କେମିତି କରିବେ? ଫାଷ୍ଟ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସିଟିଜେନ୍ କର୍ଣ୍ଣର ଅଛି। ତ ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କଲା ପରେ ସେକେଣ୍ଡ ଅପସନ୍ ଅଛି ଆପ୍ଲିକେଣ୍ଟ ବା application for the IHHL। ତ ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍, ସେକେଣ୍ଡରେ ଗୋଟେ ପେଜ୍ ଓପନ୍ ହେବ ଏଇଭଳିଆ। ତ ସେକେଣ୍ଡ ପେଜ୍ରେ ଆପଣ କ'ଣ କରିବେ? ତ ଏଭଳିଆ ଦେଖନ୍ତୁ, ଡାଇରେକ୍ଟ ଲଗ୍ଇନ୍ କରିପାରିବେନି। ତ ଆପଣ ଲଗ୍ଇନ୍ କରିବା ପାଇଁ ପରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ସିଟିଜେନ୍ ରେଜିଷ୍ଟ୍ରେସନ୍ କଲା ପରେ ଯାଇକି ଲଗ୍ଇନ୍ କରିପାରିବେ। ତ ଫାଷ୍ଟ ରେଜିଷ୍ଟ୍ରେସନ୍ କରନ୍ତୁ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଫାଷ୍ଟ ଆପଣଙ୍କୁ ଏଇଭଳିଆ ଗୋଟେ ରେଜିଷ୍ଟ୍ରେସନ୍ ଅପସନ୍ ହେବ। ଦେଖନ୍ତୁ, ସିଟିଜେନ୍ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଫାଷ୍ଟ। ତ ଫାଷ୍ଟ ଅଛି ମୋବାଇଲ୍ ନମ୍ବର। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଫାଷ୍ଟ ମୋବାଇଲ୍ ନମ୍ବର ଆପ୍ଲାଏ କରିବେ। ଦ୍ୱିତୀୟରେ ଅଛି ନେମ୍। ତ ଆପଣ ନେମ୍, ଆପଣଙ୍କ ନାମ ଦେବେ। ତାପରେ ଜେଣ୍ଡର, ମେଲ୍ କି ଫିମେଲ୍ ଦେବେ। ତାପରେ ଆପଣଙ୍କର ହୋମ୍ ଆଡ୍ରେସ୍, ଆପଣଙ୍କ ଘର ଆଡ୍ରେସ୍ଟା ଲେଖିବେ। ତାପରେ ଷ୍ଟେଟ୍, ଆପଣ କେଉଁଠି ବାସ କରୁଛନ୍ତି, ଓଡ଼ିଶାରେ କି ଆନ୍ଧ୍ରରେ, କେଉଁ ଓଡ଼ିଶାରେ ଲେଖିବେ, ହେଲା କି? ଓଡ଼ିଶାରେ ଓଡ଼ିଶା, ଆପଣ ଯଦି ଓଡ଼ିଶାରେ ବାସ କରୁଛନ୍ତି, ତ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ଓଡ଼ିଶା ଆସିବ। ତ ସେଠି ଓଡ଼ିଶା ସର୍ଚ୍ଚ କରିକି ଆପଣ ଏଇ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଅଛି କ୍ୟାପଚା। ଆପଣ ଯେଉଁ 7617 ଅଛି କ୍ୟାପଚା, ତ ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଏଠି କ'ଣ ନା "You have registration successfully." ଆପଣ ସବମିଟ୍ ହେଇଗଲା ବୋଲି, ରେଜିଷ୍ଟ୍ରେସନ୍ ହେଇଗଲା ବୋଲି ଆପଣଙ୍କୁ ଗୋଟେ ମେସେଜ୍ ଏଇଭଳିଆ ଆସିବ। ତ ଆପଣ ମୋବାଇଲକି ଗୋଟେ ମେସେଜ୍ ଯିବ ଯେ ଆପଣ ରେଜିଷ୍ଟ୍ରେସନ୍ ହେଇଯାଇଛି ବୋଲି ମୋବାଇଲ ମେସେଜ୍ ଯିବ। ତାପରେ ଦେଖନ୍ତୁ, ଆପଣ କେମିତି ଲଗ୍ଇନ୍ କରିବେ। ତ ଲଗ୍ଇନ୍ କରିବେ, ରେଜିଷ୍ଟ୍ରେସନ୍ କଲା ପରେ ତାକୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ କରିବା ପାଇଁ ହେଲେ ଆପଣ ଫାଷ୍ଟ କ'ଣ କରିବାକୁ ପଡ଼ିବ? ତାଙ୍କର ଏଲିଜିବିଲିଟି ଦେଖନ୍ତୁ। ଏଲିଜିବିଲିଟି କ'ଣ? ଆପଣ ଏଲିଜିବିଲିଟି ଅଛି, ଫାଷ୍ଟ ଅଛି କ'ଣ, only those hold BPL ration card holder ମାନେ ହିଁ ଆପ୍ଲାଏ କରିପାରିବେ। ଆଉ କ୍ଷୁଦ୍ର ନାମ ଚାଷୀମାନେ ହିଁ ଏଗୁଡ଼ାକ ସବୁ ଆପ୍ଲାଏ କରିବେ, କ୍ଷୁଦ୍ର ନାମ ଚାଷୀ। ତ ଦେଖନ୍ତୁ, ନ୍ୟୁ ଆପ୍ଲିକେସନ୍ ଅଛି। ସେ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ତ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଏଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ ଯେ ଆପଣଙ୍କୁ ଏଇ ପେଜ୍ରେ ଏଇ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ହେଲା କି? ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଏଇ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଆପଣଙ୍କର ଫାଷ୍ଟ ଅଛି ଷ୍ଟେଟ୍ ନେମ୍, ଓଡ଼ିଶା ଦେବେ। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ବାସ କରୁଛନ୍ତି, ମାନେ କେଉଁ ଡିଷ୍ଟ୍ରିକ୍ଟରେ ମାନେ ରହୁଛନ୍ତି ଲେଖିବେ। ତାପରେ ବ୍ଲକ୍, କେଉଁ ଆପଣ ବ୍ଲକ୍ କ'ଣ ସେଟାକୁ ଲେଖିବାକୁ ପଡ଼ିବ। ଆପଣଙ୍କର ନେମ୍ ପଞ୍ଚାୟତ, ପଞ୍ଚାୟତ ସିଲେକ୍ଟ କରିବେ। ଭିଲେଜ୍, ଆପଣ ଭିଲେଜ୍ ନା କରିବେ। ହେବିଟେସନ୍ ନେମ୍ ମାନେ କ'ଣ? ତ ଦେଖନ୍ତୁ, ହେବିଟେସନ୍ କ'ଣ ଅଛି, ଆପଣଙ୍କର ଏରିଆ, ଆପଣ କେଉଁ ଗାଁରେ, ହେଲା କି? ଦେଖନ୍ତୁ, ମୁଁ କ୍ଲିକ୍ କରିକି ଦେଖାଉଛି ଆପଣ କ'ଣ ଶୋ କରିବ। ହେବିଟେସନ୍ ନେମ୍ ହେଉଛି ଆପଣ କେଉଁ ଏରିଆରେ, ଆପଣ ଅମୃତପୁର କି ଅମିତପୁର, ନାଥ ସାହି ଜେନା କି ଜେନା ସାହି କି କେଉଁ ସାହିରେ ଆପଣ ବାସ କରୁଛନ୍ତି, ତ ସେଟାକୁ ଆପଣ କ୍ଲିକ୍ କରିବେ। ଦାସ ସାହି କି ଜେନା ସାହି କି କେଉଁ ସାହିରେ ସେଟାକୁ ଦେବେ, ହେଲା କି? ଦେଲା ପରେ ସେକ୍ସନ୍ ବିରେ ଅଛି ଟଏଲେଟ୍ ଓନର୍ ପାର୍ଟିକୁଲାର। ଆପଣ ସେକ୍ସନ୍ ବିରେ ଅଛି କ'ଣ? ଟଏଲେଟ୍ ଓନର୍। ଆପଣ ଟଏଲେଟ୍ ଯିଏ ଯାହା ନାଁରେ ଆପ୍ଲାଏ କରିବେ, ତାଙ୍କ ଓନର୍ କିଏ, ତାଙ୍କ ନାମ କ'ଣ, ଆଧାର କାର୍ଡ଼ରେ କେଉଁ ନାଁ ଅଛି, ସେଇଟାକୁ ଏଠି ଟାଇପିଂ କରିବେ। ଆପଣଙ୍କ ଆଧାର ଯେଉଁ 12 ନମ୍ବର, ଏଟାକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ଟିକ୍ ଚିହ୍ନ ଅଛି ଦେଖନ୍ତୁ ତଳେ। ତ ସେ ଟିକ୍ ଚିହ୍ନ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। ଟିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଅଛି ଭେରିଫାଇ ଆଧାର ନମ୍ବର। ତ ଆପଣ ସେଇ ଭେରିଫାଇ ଆଧାର ନମ୍ବର ଉପରେ କ୍ଲିକ୍ କରନ୍ତୁ। ଭେରିଫାଇ ନମ୍ବର ଉପରେ କଲା ପରେ ଆପଣ ଆଧାର ଆଉ ମୋବାଇଲ ନମ୍ବର ସହିତ ଏଟା ଆଟାଚ୍ ହେଇଯିବ। ଆଟାଚ୍ ହେଇସାରିଲା ପରେ ତଳୁ ଦେଖନ୍ତୁ ଫାଦର ନେମ୍, ଆପଣଙ୍କର ଫାଦର ନେମ୍ ଏଠି ଏଣ୍ଟର କରନ୍ତୁ। ଫାଦର ନମ୍ବରରେ ଜେଣ୍ଡର ସିଲେକ୍ଟ କରନ୍ତୁ, ମେଲ୍ କି ଫିମେଲ୍। ତାପରେ କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀରେ ବାସ କରୁଛନ୍ତି। ତ କ୍ୟାଟେଗୋରୀ ଆପଣ ଫାଷ୍ଟ ସିଲେକ୍ଟ କରନ୍ତୁ, APL କି BPL। ଆପଣ BPL ଯଦି ଥିବ BPL ଲେଖିବେ, APL ଥିବ APL ଲେଖିବେ। ଯଦି BPL ଥିବ, ଆପଣ BPL ଉପରେ କ୍ଲିକ୍ କରିବେ, ହେଲା କି? ତ ମୁଁ BPL ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଅଛି କ'ଣ ସବ୍ କ୍ୟାଟେଗୋରୀ। ସବ୍ କ୍ୟାଟେଗୋରୀ ଆପଣ ଜେନେରାଲ କି SC ST, ଆପଣଙ୍କର କାଷ୍ଟ ଏଥିରେ ଏଣ୍ଟର କରନ୍ତୁ। ତ ଜେନେରାଲ ଥିଲେ ଜେନେରାଲ, SC ST ଥିଲେ SC ST ଦେବେ। ତାପରେ ଅଛି ଆଧାର ଟାଇପ୍, ଆପଣ କେଉଁ ଟାଇପ୍ରେ ଆପ୍ଲାଏ କରିବା ପାଇଁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ଆଧାର ଟାଇପ୍ର ଡକ୍ୟୁମେଣ୍ଟ ଦେବେ। ଆଧାର କାର୍ଡ଼ ନମ୍ବର ଏଠି ଏଣ୍ଟର କରିବେ। ମୋବାଇଲ ନମ୍ବର, ତ ଆପଣଙ୍କର ଆଧାର କାର୍ଡ଼ର ଯେଉଁ ମୋବାଇଲ ନମ୍ବର ସେଟାକୁ ଲଗ୍ଇନ୍ କରିବେ। ଆପଣ ଇମେଲ୍ ID ଦେବା ଦରକାର ନାହିଁ, ଆବଶ୍ୟକ ନାହିଁ। ଦେନେ ଦେବେ, ନ ନାହିଁ। ଇମେଲ୍ ID ଥିବ ଦେବେ, ନ ନାହିଁ। ତାପରେ ଅଛି ଆଡ୍ରେସ୍, ଆପଣଙ୍କର ଯେଉଁ ହୋମ୍ ଆଡ୍ରେସ୍ ସେଟାକୁ ଏଠି ଏଣ୍ଟର କରିବେ, ହୋମ୍ ଆଡ୍ରେସ୍। ତ ହୋମ୍ ଆଡ୍ରେସ୍ ଦେଲା ପରେ ଆପଣ ସେକ୍ସନ୍ ସି ଅଛି, ଏ ବି ସି, ସିରେ ସେକ୍ସନ୍ ଅଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଆପଣ ସେକ୍ସନ୍ ବିରେ କ'ଣ ଦେବେ? ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ IFSC code, ଆପଣଙ୍କ ବ୍ୟାଙ୍କର ଯେଉଁ IFSC code ଅଛି ସେଟାକୁ ଦେବେ। କ୍ଲିକ୍ କଲା ପରେ ତାପରେ ଅଛି ନେମ୍ ଅଫ୍ the bank. ଆପଣ କେଉଁ ବ୍ୟାଙ୍କ ଦେବା ପାଇଁ ଚାହୁଁଛନ୍ତି, ସେ ପଇସା ଯେଉଁ ଆପଣ ଲାଟ୍ରିନ୍ ଶୌଚାଳୟ ପଇସା ଯେଉଁ ରିସିଭ୍ କରିବାକୁ ଚାହୁଁଛନ୍ତି, ତ କେଉଁ ବ୍ୟାଙ୍କକୁ ରିସିଭ୍ କରିବାକୁ ଚାହୁଁଛନ୍ତି ସେଇଟା ଏଠି ସର୍ଚ୍ଚ କରିବେ। ତ କେଉଁ ବ୍ରାଞ୍ଚ ଅଫ୍ ବ୍ୟାଙ୍କ, କେଉଁ ବ୍ରାଞ୍ଚରେ ବ୍ୟାଙ୍କଟା ଯାଉଛି।
ସେ ବ୍ରାଞ୍ଚ ସର୍ଚ୍ଚ କରିବେ। ବ୍ରାଞ୍ଚ ଅଫ୍ ଆଡ୍ରେସ୍, ଆପଣଙ୍କର କେଉଁ ବ୍ୟାଙ୍କଟି କେଉଁ ଆଡ୍ରେସ୍ରେ ଯାଉଛି, ତ ସେ ଆଡ୍ରେସ୍ଟା ଏଠି ଲେଖିବେ। ଷ୍ଟେଟ୍, କେଉଁ ଷ୍ଟେଟ୍ରେ ଆପଣ, ଓଡ଼ିଶା କି ଆନ୍ଧ୍ର, କେଉଁଠି ଯାଉଛି ସେଇଟାକୁ ତ ଆପଣ ସେଇ ଷ୍ଟେଟ୍ ସିଲେକ୍ଟ କରିବେ। ବ୍ୟାଙ୍କ ଆପଣ କେଉଁ ଓଡ଼ିଶାରେ କି ବାଲେଶ୍ୱର, ଓଡ଼ିଶାର ବାଲେଶ୍ୱର କି ଭଦ୍ରକ କି ଅନୁଗୁଳ, ସେଟା ଆପଣ ସେଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳକୁ ଅଛି ଦେଖନ୍ତୁ ଆକାଉଣ୍ଟ ନମ୍ବର। ତ ସେଠି ଆକାଉଣ୍ଟ ନମ୍ବର ଅଛି ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଆକାଉଣ୍ଟ ନମ୍ବର ସିଲେକ୍ଟ କରିବେ। ଯେଉଁ ବ୍ୟାଙ୍କ ଦେଇଥିବେ ଆପଣ ସେଠି ଆକାଉଣ୍ଟ ସିଲେକ୍ଟ କରିବେ। ତାର କନଫର୍ମ ଆକାଉଣ୍ଟ ନମ୍ବର, ସେଇ ବ୍ୟାଙ୍କ ଆକାଉଣ୍ଟ ଆଉ ଥରେ ରିପିଟ୍ କରିବେ। କଲା ପରେ ଫାର୍ଷ୍ଟ ସେକେଣ୍ଡ ପେଜ୍ରେ ତଳକୁ ଅଛି ପେଜ୍ ଦେଖନ୍ତୁ, ସ୍କାନ୍ ଫାର୍ଷ୍ଟ ପେଜ୍ ଅଫ୍ ପାସବୁକ୍। ଆପଣ ପାସବୁକ୍ର ଫାର୍ଷ୍ଟ ପେଜ୍ ଫଟୋ ଲାଗିଥିବ, ସେ ପେଜ୍ଟାକୁ ସ୍କାନ୍ କରିବେ, ଫଟୋ ଉଠେଇକି ସ୍କାନ୍ କରି 200 କେବି ଭିତରେ ତାକୁ ଫଟୋ ଉଠେଇକି ତାକୁ ଏଇ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ତଳକୁ ଅଛି ଆପ୍ଲାଏ ଅପସନ୍, ତ ସେଠି ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଛି। ଆପ୍ଲାଏ ପରେ ଆପଣଙ୍କୁ ଏଇଭଳିଆ ଗୋଟେ ରସିଦ ମିଳିବ ବା ଗୋଟେ ଟୋକନ୍ ନମ୍ବର ମିଳିବ ଯେ ସକ୍ସେସଫୁଲ୍ ହେଇଛି ବୋଲି।